ସ୍ବାମୀ ବିବେକାନନ୍ଦ ସଂଯୁକ୍ତ ଶାଖାର ବାଲ ଶିବିର ଅନୁଷ୍ଠିତ। ବିକାଶ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ବାମୀ ବିବେକାନନ୍ଦ ବ୍ୟବସାୟ ଶାଖା ଦ୍ୱାରା ବାଲ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛୋଟ ପିଲାଙ୍କୁ ନେଇ ଶାଖା ସମ୍ବନ୍ଧୀୟ ବକ୍ତୃତା ପ୍ରତିଯୋଗିତା, ଦେଶଭକ୍ତି ସଙ୍ଗୀତ ପ୍ରତିଯୋଗିତା, ସୂର୍ଯ୍ୟ ନମସ୍କାର ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୋରାପୁଟ ସହ ନଗର କାର୍ଯ୍ୟବାହ ସୁଶାନ୍ତ ତ୍ରିପାଠୀ, ଖଣ୍ଡ କାର୍ଯ୍ୟବାହ ରଞ୍ଜନ ବେହେରା, ଶାରୀରିକ ପ୍ରମୁଖ ରାଜକୁମାର ଦାସ, ମୁଖ୍ୟ ଶିକ୍ଷକ ରୋହିତ ସାହୁ, କାର୍ଯ୍ୟବାହ ଗୁରୁ ଗୁରୁଡ଼ି ଗଣ ଶିକ୍ଷକ ଅକ୍ଷୟ ଗୌଡ଼ ଯୋଗ ଦେଇଥିଲେ। ପିଲାମାନେ ନିଜ କଳା, ସଂସ୍କୃତି, ଦେଶଭକ୍ତି ଉପରେ ଜ୍ଞାନ ଆହରଣ କରିବା ପାଇଁ ଏହି ଶିବିର ଆୟୋଜନ କରାଯାଇଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।